4ଟା ନେବେ ପାଣି ଆଣିତେ ଯାଇଥିଲି, ସେ ବିଶୁ ବାରିକ ଗଛ ମୂଳେ ଠିଆ ହେଇଥିଲା। ଦେଖିଲେ ବାଲ୍ଟିଟା ବସେଇ ଟ୍ୟୁବୱେଲଟା ମୁଡ଼ିଛି, ମୋ ପଛକୁ ଆସି କୁଣ୍ଡେଇ ପଇଲା। ମୁଁ ଚିତ୍କାର କରିବାରୁ କହିଲା, ବ୍ୟାଧି କଣ୍ଡୁଣି, ଯଦି ଅଧିକା ପାଟି କରି ତ ମୋର ଏସିଡ ପକେଇ ବଳାତ୍କାର କରିଦେମି।
ଜଣେ ଯୁବତୀକୁ ଜୋର ଜବରଦସ୍ତ ଅସଦାଚରଣ କରିବାକୁ ଉଦ୍ୟମ କରିବା ସହିତ ତାକୁ ଏସିଡ୍ ପକାଇ ମାରିଦେବାକୁ ଧମକ ଦେଇଛନ୍ତି ଜଣେ ଯୁବକ। ତେବେ ଥାନାରେ ଅଭିଯୋଗ ପରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିର୍ଯାତିତ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଏଭଳି ଘଟଣା ଭଦ୍ରକ ଜିଲ୍ଲାର ପୀରହାଟ ଥାନା ଅଧୀନସ୍ଥ ବାରସର ଗ୍ରାମରେ ଦେଖାଦେଇଛି। ଏହି ଗ୍ରାମର ଜଣେ ଦେବେନ୍ଦ୍ର ଦାସଙ୍କ ଝିଅକୁ ସେ ଗ୍ରାମର ଜଣେ ଯୁବକ ଜୋର ଜବରଦସ୍ତ ଭାବେ ଅସଦାଚରଣ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ତାକୁ ଏସିଡ୍ ପକାଇ ମାରିଦେବାକୁ ଧମକ ଦେଇଛି। ଏଥିରେ ଦେବେନ୍ଦ୍ର ଦାସ ପ୍ରତିବାଦ କରିବାରୁ ସମ୍ପୃକ୍ତ ଯୁବକଙ୍କ ପରିବାର ଲୋକମାନେ ଅତିରିକ୍ତ ଭାବେ ଓଲଟି ଆକ୍ରମଣ କରିବାକୁ ସଂଘବଦ୍ଧ ହୋଇ ବାହାରି ଆସୁଛନ୍ତି। ତେବେ ଏ ସମ୍ପର୍କରେ ଦେବେନ୍ଦ୍ର ପୀରହାଟ ଥାନାରେ ଗତ 11 ତାରିଖ ଦିନ ଅଭିଯୋଗ ହୋଇଥିଲେ ହେଲେ ପୋଲିସ କିଛି ପଦକ୍ଷେପ ନେଉନାହିଁ। ତେଣୁ ଦେବେନ୍ଦ୍ରଙ୍କ ପରିବାର ଲୋକମାନେ ଆଜି ଭଦ୍ରକ ଏସ୍ପିଙ୍କୁ ଭେଟି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଏକ ଦାବିପତ୍ର ନେଇ ନିବେଦନ କରିଛନ୍ତି। ନଚେତ୍ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି।
ସଙ୍ଗୀତା ଦାସ, ବାରସରୁ। ଶନିବାର ଦିନ 10 ତାରିଖ ଥିଲା, 4ଟା ନେବେ ପାଣି ଆଣିତେ ଯାଇଥିଲି, ସେ ବିଶୁ ବାରିକ ଗଛ ମୂଳେ ଠିଆ ହେଇଥିଲା। ଦେଖିଲେ ବାଲ୍ଟିଟା ବସେଇ ଟ୍ୟୁବୱେଲଟା ମୁଡ଼ିଛି, ମୋ ପଛକୁ ଆସି କୁଣ୍ଡେଇ ପଇଲା। ମୁଁ ଚିତ୍କାର କରିବାରୁ କହିଲା, ବ୍ୟାଧି କଣ୍ଡୁଣି, ଯଦି ଅଧିକା ପାଟି କରି ତ ମୋର ଏସିଡ ପକେଇ ବଳାତ୍କାର କରିଦେମି। ତ ପାଟି ଚିଲେଇ ମୁଁ ଖସି ମାରି ପଳେଇ ଆସିଲି, ଡିଆ ମାରି ଘରକୁ। ଆଜି ବାପା ମା କତିରେ କହିବାର, ବାପା ମା ଯାଇ ପଚାରିବା, ଘର ଦୁଆମରେ ଠିଆ ହେଇଛନ୍ତି, ଆସି ତାଙ୍କ ଇଟା ପନ ଧରିକି ମାଇଲେ।
ଦେବାନନ୍ଦ ଦାସ, ବାରସର। ସାର୍, ସେ ଝିଅ ଦିନ 4ଟା ବେଳେ ପାଣି ପାଇଁ ଯାଇଥିଲା। ଝିଅକୁ ଆସି ସେ ପଛପଟୁ ଆସି କୁଣ୍ଡେଇକି ପକେଇଲା। ଝିଅ ଚିତ୍କାର କଲା ପରେ କହିଲା, ଏଇ ବିଶୁ ବାରିକ। ତାପରେ ଝିଅ ଚିତ୍କାର କଲା ପରେ କହିଲା, ବେଧି କ'ଣ ପାଟି କରୁଛୁ, ଆମେ ଏସିଡ ଢାଳିକି ତୋତେ ବିକଳାଙ୍ଗ କରିଦେମି। ଏକଥା କହିକି ଝିଅ ସାର୍ ଖସି ଟାଣି ଟୁଣିକି ଖସିଗଲା ପରେ ଆମ ପାଖରେ କହିଲା, ଆମେ ଘରୁ ବାହାରି ଆସିକି ଦୁଆମରେ ହେଲାକୁ ତା ଭଉଣୀ, ତା ମା ଧରିଛି ପହଁରା, ତା ଭଉଣୀ ଧରିଛି ଇଟା, ଯାଇକି ଆମ ସାର୍ ଆମ ଦୁଆମରେ। ସାର୍, ଆମେ ଚାହୁଁଛୁ ସାର୍, ନ୍ୟାୟ ଚାହୁଁଛୁ। ଆମକୁ ସାର୍, ଆମକୁ ନ୍ୟାୟ ଦିଆଯାଉ। ଆଉ ତାକୁ ସାର୍, ଆଗରୁ କିଛି ଶତ୍ରୁତା ଥିଲାନି ସାର୍ କିଛି।